Hello friends, latest update YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ବହୁତ ଲୋକ ଜାଣିନଥିବେ କି ଫୋନ୍ଟି ହଜିଗଲେ କି ଚୋରି ହେଇଗଲେ କ'ଣ ଷ୍ଟେପ୍ ଫଲୋ କରିବା କଥା। ବହୁତ ଲୋକ ଭାବୁଥିବେ ଫୋନ୍ ଚୋରି ହେଇଗଲେ ନୂଆ ଫୋନ୍ ନେଇଯିବା କିମ୍ବା ସିମ୍ ଚୋରି ହେଇଗଲେ ନୂଆ ସିମ୍ଟେ ନେଇଯିବା। ଆପଣ ଏମିତି ଭାବୁଥିବେ କି ଫ୍ୟୁଚରରେ ଆପଣଙ୍କ ଫୋନ୍ ଚୋରି ହୁଏ, ଆପଣ ଏମିତି କରନ୍ତି, ତାହେଲେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଏଥିପାଇଁ ମୁଁ ଆଜି ଆପଣଙ୍କୁ କହିବି କ'ଣ କ'ଣ ଷ୍ଟେପ୍ ଫଲୋ କରିବା କଥା। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ଟି ଯଦି ହଜିଯିବ କି ଚୋରି ହେଇଯିବ, ଆପଣ ନିଶ୍ଚୟ ଭାବୁଥିବେ ମୋ ଫୋନ୍ଟା କେଉଁଠି ଛାଡ଼ିଦେଲି କି, କିଏ ନେଇଗଲେ କି, ଏମିତି ବହୁତ କିଛି କଥା ମନକୁ ଆସୁଥିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଫୋନ୍ଟି ହଜିଗଲେ କ'ଣ କ'ଣ ଷ୍ଟେପ୍ ଫଲୋ କରିବେ ଓ କ'ଣ କରିବେ, ଯାହାଦ୍ୱାରା ଯିଏ ବି ଆପଣଙ୍କ ଫୋନ୍ଟିକୁ ନେଇଥିବ, ସେ ଆପଣଙ୍କ ଫୋନ୍ରୁ କିଛି ଇମ୍ପୋର୍ଟାଣ୍ଟ କି ପ୍ରାଇଭେଟ୍ ତଥ୍ୟ ନେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ୟାନିକ୍ ନ ହୋଇ ଲାଷ୍ଟ ଟାଇମ୍ କୁଆଡ଼େ ଯାଇଥିଲେ, ଫୋନ୍ଟାକୁ କେଉଁଠି ରଖିଥିଲେ, ଭଲ ଭାବରେ ମନେ ପକାଇବା ଉଚିତ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ଟାକୁ କଲ୍ କରିବେ। ଯଦି ଫୋନ୍ଟା ରିଙ୍ଗ ହେଉଛି, ଜାଣିବେ କେଉଁଠି ପଡ଼ିଯାଇଛି। ଯଦି ଫୋନ୍ ନ ରିଙ୍ଗ ହେଉଛି, ତାହେଲେ ଜାଣିବେ କିଏ ଚୋରି କରିକି ନେଇଯାଇଛି। ଫ୍ରେଣ୍ଡସ୍, ଯଦି ରିଙ୍ଗ ନ ହୁଏ, ସେ ଜାଗାକୁ ଯାଇକି ଆଉ କିଛି ଲାଭ ନାହିଁ। ଏହାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଉଛି ସିମ୍ଟିକୁ ବ୍ଲକ୍ କରିବା ଉଚିତ। ବହୁତ ଲୋକ ସିମ୍ଟିକୁ ବ୍ଲକ୍ କରୁନଥିବେ, କିନ୍ତୁ ଫ୍ରେଣ୍ଡସ୍, ନିହାତି ସିମ୍ଟିକୁ ବ୍ଲକ୍ କରିବା ଉଚିତ, କାରଣ ଆପଣଙ୍କ ସିମ୍ ବହୁତ ଗୁଡ଼ିଏ ଆକାଉଣ୍ଟ ସହିତ ଲିଙ୍କ୍ ହେଇଥିବ, ଯେମିତିକି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜିମେଲ୍ ID କିମ୍ବା WhatsApp, Facebook, Instagram, credit card, debit card, etcetera. ତ ଫ୍ରେଣ୍ଡସ୍, ଆପଣଙ୍କ ସିମ୍ ଯେଉଁ ଅପରେଟର୍ ହେଇଥିବ, ଜିଓ ହେଉ କି ଏୟାରଟେଲ୍ ହେଉ, ଯେକୌଣସି ସିମ୍, ତା କଷ୍ଟମର୍ କେୟାରକୁ ଫୋନ୍ କରିକି ସିମ୍ଟିକୁ ବ୍ଲକ୍ କରିବ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଫାଇଣ୍ଡ ମାଇ ଡିଭାଇସ୍ କିମ୍ବା ଆଣ୍ଡ୍ରଏଡ଼୍ ମ୍ୟାନେଜର୍କୁ ୟୁଜ୍ କରିବେ। ଯଦି ଆପଣଙ୍କ ଭିତରେ ଆଇଫୋନ୍ କିଏ ୟୁଜ୍ କରୁଛନ୍ତି, ତାହେଲେ ଫାଇଣ୍ଡ ମାଇକୁ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ଫୋନ୍କୁ ଲକ୍ କରିପାରିବେ କିମ୍ବା ଲାଷ୍ଟ ଲୋକେସନ୍କୁ ବି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖିଲା ଭଳି ଆପଣ ଫାଷ୍ଟ ଅନ୍ୟ କାହା ମୋବାଇଲରୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତାପରେ ଗୁଗୁଲ୍ ସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଗୁଗୁଲରେ ଆପଣଙ୍କୁ ଫାଇଣ୍ଡ ମାଇ ଡିଭାଇସ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଫାଷ୍ଟ ଯେଉଁ ଲିଙ୍କଟା ଆସିବ, Find My Device by Google, ସେଟାକୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଫାଇଣ୍ଡ ମାଇ ଡିଭାଇସ୍ର ହୋମ୍ ପେଜ୍କୁ ଆସିପାରିବେ। ତାପରେ ପ୍ଲେ ସାଉଣ୍ଡକୁ କ୍ଲିକ୍ କରିକି ଆପଣ ଆପଣଙ୍କ ଫୋନ୍କୁ ରିଙ୍ଗ କରିପାରିବେ। ତାପରେ ସିକ୍ୟୋର ଡିଭାଇସ୍କୁ ମାରିକି ଆପଣ ଆପଣଙ୍କ ଫୋନ୍ରେ ପାସୱାର୍ଡ଼କୁ ପକାଇ ପାରିବେ। ଯଦି ପାସୱାର୍ଡ଼ ପଡ଼ିନଥିବ କିମ୍ବା ଫୋନ୍ଟି ଯଦି ଲକ୍ ହେଇନଥିବ, ଆପଣ ଲକ୍ ବି କରିପାରିବେ। ତେବେ ଇରେଜ୍ ଡିଭାଇସ୍କୁ ମାରିକି ଫୋନ୍କୁ ଇରେଜ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ ଯେ ଏହା ନିଜ ଫୋନ୍ରେ ହେଉଛି ବୋଲି ଏମିତି ଡାଇରେକ୍ଟ ଖୋଲିଯାଉଛି, କିନ୍ତୁ ଅନ୍ୟ ଫୋନ୍ରେ କରିବାକୁ ହେଲେ ଆପଣଙ୍କ ଫୋନ୍ର ID ସେଠି ଦେଇକି ଲଗ୍ଇନ୍ କରିକି ଆପଣ ଏମିତି ଖୋଲିକି କରିପାରିବେ। ତ ଫ୍ରେଣ୍ଡସ୍, ଏହି ପେଜ୍ରେ ବି ଆପଣ ଆପଣଙ୍କ ଲୋକେସନ୍କୁ ବି ଜାଣିପାରିବେ ଆଉ ଆପଣଙ୍କ ଫୋନ୍ରେ ବି କେତେ ପରସେଣ୍ଟ ଚାର୍ଜ ଅଛି ତାହାକୁ ବି ଜାଣିପାରିବେ, ଆଉ ଆପଣଙ୍କ ସିମ୍ ଆକ୍ଟିଭେଟ୍ ଅଛି କି ନାହିଁ ଆପଣ ତାହା ବି ମଧ୍ୟ ଜାଣିପାରିବେ। ଏତେ ସବୁ ପରେ ବି ଯଦି ଆପଣଙ୍କ ଫୋନ୍ଟି ନ ମିଳେ, ତାହେଲେ ଆପଣ ଯାଇକି cir.gov.in ୱେବସାଇଟ୍କୁ ଯାଇ ଆପଣ ମଧ୍ୟ ଆପଣଙ୍କ ଫୋନ୍କୁ ବ୍ଲକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ପୋଲିସ୍ ଷ୍ଟେସନ୍ ଯାଇକି ଏକ କମ୍ପ୍ଲେନ୍ ଦେବାକୁ ପଡ଼ିବ। କମ୍ପ୍ଲେନ୍ଟି ଦେଲା ପରେ କମ୍ପ୍ଲେନ୍ ନମ୍ବରଟି ଆଣି ଆପଣ ଏଠି ସବମିଟ୍ କରି ଆପଣ ଫୋନ୍ଟିକୁ ବ୍ଲକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ବ୍ଲକ୍ କରିବା ପାଇଁ ଆପଣଙ୍କୁ ଏହି ୱେବସାଇଟ୍କୁ ଯାଇକି ବ୍ଲକ୍ ଷ୍ଟୋଲେନ୍ ଲସ୍ ମୋବାଇଲକୁ କ୍ଲିକ୍ କରିବାକୁ ପଡ଼ିବ। ଏହାକୁ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ କି ଡିଭାଇସ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ମୋବାଇଲର ଫାଷ୍ଟ ନମ୍ବର ଗୋଟେ ଦେବାକୁ ପଡ଼ିବ, ଆଉ ଗୋଟେ ମୋବାଇଲର ଗୋଟେ ନମ୍ବର ଦେବାକୁ ପଡ଼ିବ। ତାପରେ EMI ଫୋନ୍ର ଦେବାକୁ ପଡ଼ିବ, ସେକେଣ୍ଡ EMI ନମ୍ବରକୁ ବି ଦେବାକୁ ପଡ଼ିବ। ତାପରେ ଡିଭାଇସ୍ର ବ୍ରାଣ୍ଡ ହେବ, ଆପଣଙ୍କ ମୋବାଇଲଟା କେଉଁ ଡିଭାଇସ୍ର ସେଇଟା ଦେବାକୁ ପଡ଼ିବ। ଏବେ ଡିଭାଇସ୍ର ମଡ଼େଲକୁ ଦେବାକୁ ପଡ଼ିବ। ତାପରେ ଫୋନ୍ଟା କେଉଁଠି ହଜିଥିଲା, କେଉଁ ଜାଗାରେ ଲସ୍ ପ୍ଲେସ୍ରେ, ଏଟାକୁ ଦେବାକୁ ପଡ଼ିବ। କେଉଁ ଡେଟ୍ରେ ହଜିଥିଲା, ଏଟାକୁ ବି ଲସ୍ ଡେଟ୍ରେ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଷ୍ଟେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ତାପରେ ପୋଲିସ୍ ଷ୍ଟେସନକୁ ଦେବାକୁ ପଡ଼ିବ। ତାପରେ ପୋଲିସ୍ ଷ୍ଟେସନର ଯେଉଁ କମ୍ପ୍ଲେନ୍ ନମ୍ବର, ସେଟାକୁ ବି ଦେବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ମୋବାଇଲର ଓନର୍ ଯିଏ, ମାନେ ଆପଣଙ୍କ ନାଁ କି ଯାହା ନାଁରେ ଥିବ, ତାକୁ ଦେବାକୁ ପଡ଼ିବ। ତାପରେ ଆଡ୍ରେସ୍କୁ, ଆପଣଙ୍କ ଆଡ୍ରେସ୍କୁ ଦେବାକୁ ପଡ଼ିବ। ତାପରେ ଆଇଡେଣ୍ଟିଟିକୁ ଦେବାକୁ ପଡ଼ିବ। ତାପରେ ଆଇଡେଣ୍ଟିଟି ନମ୍ବରକୁ ବି ଦେବାକୁ ପଡ଼ିବ। ତାପରେ ଇମେଲ୍ ଆଇଡ଼ିକି ଦେବାକୁ ପଡ଼ିବ। ତାପରେ କ୍ୟାପଚାରେ ଯେଉଁଟା ଅଛି ସେଟାକୁ ଦେବାକୁ ପଡ଼ିବ। ତାପରେ ମୋବାଇଲରେ OTP ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍କୁ କ୍ଲିକ୍ କରିକି ଆପଣ ସବମିଟ୍ କରିକି ଆପଣଙ୍କ ଫୋନ୍କୁ ବ୍ଲକ୍ କରିପାରିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, please like, share and subscribe my channel.